ମୁଁ ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି। ଏ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀ, ଛୋଟ ପିଲା, କୃଷକ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୁଁ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ମନେ ପକାଉଛି, ଯଥା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ। ଏଇ ନେତୃତ୍ୱମାନେ ହିଁ ନେତୃତ୍ୱ ନେଇକି ଏ ଭାରତକୁ ସ୍ୱାଧୀନତା କରିଥିଲେ। ଏ ସ୍ୱାଧୀନ ଭାରତରେ ଯଦି ଆମେ ଆଜି ନାଗରିକ ଭାବେ ଚଳୁଛନ୍ତି, ତାଙ୍କରି ହିଁ ଅବଦାନ ଅଛି। ତେଣୁ ମୁଁ ଏଇ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଉ ଥରେ ମୁଁ ସମସ୍ତ ମ୍ୟୁନିସିପାଲିଟିର ଭାଇ ଭଉଣୀ ଓ ଛୋଟ ପିଲାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।